ବାସ୍ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି କ'ଣ ସେଇଟା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ଯାକେ ମୋ ସହିତ ରୁହନ୍ତୁ, ତ ଜାଣିପାରିବେ ତ ଆଜିର ଦିନଟା କେମିତି କ'ଣ କଟିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଆଜି ତ ମୋ ତରଫରୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମାନେ ଆଜି ହେଲା ମାନେ ଏଇଟାକୁ ପଣା ସଂକ୍ରାନ୍ତି କୁହାଯାଏ। ତ ଏଇଟା ଇଂରାଜୀରେ ତ ଆମର ଜାନୁଆରୀ ମାସଟା ଇଂରାଜୀ ମାସ, ତ ସେଇଟାକୁ ଆମେ ନ୍ୟୁ ଇୟର୍ ବୋଲିକିରି ମାନିଥାଉ। ତ ଏଇଟା ହେଲା ଆମର ଓଡ଼ିଆରେ, ତ ଓଡ଼ିଆରେ ଆମେ ପଣା ସଂକ୍ରାନ୍ତି ବୋଲି ମାନିଥାଉ। ତ ସେଇଟା ଆମର ହେଲା ଓଡ଼ିଆ ନବବର୍ଷ। ତ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ତ ଏବେ ଆସି ଟାଇମ୍ ହେଲାଣି 10ଟା। ତ ବାସ୍ ମୋର ଏବେ ଏବେ ବ୍ଲଗ୍ ଷ୍ଟାର୍ଟ ହେଲା, କାହିଁକିନା ଯେହେତୁ ଆଜି ମାନେ ଜାଣିଛନ୍ତି ସମସ୍ତେ, ତ ଆଜି ମହାବିଷୁବ ପଣା ସଂକ୍ରାନ୍ତି। ତ ବାସ୍ ସକାଳୁ ତ ଟିକେ କାମ ଥିଲା, ତ ସେଥିପାଇଁ ଲେଟ୍ ହେଲା। ବାସ୍ ମୁଁ ଏବେ ଗାଧେଇକିରି ଆସିଲି। ଆଉ ତ ଆଜି କିନ୍ତୁ ଆଜି ଏଇଥିପାଇଁ ମନ ଦୁଃଖ, କାହିଁକିନା ଆଜି ଏତେ ବଡ଼ ଦିନ, ତ ମନ୍ଦିର ଗଲେ ବହୁତ ଶାନ୍ତି ମିଳେ ଆଉ ବହୁତ ଭଲ ଲାଗେ। ହେଲେ ମୁଁ ମନ୍ଦିର ଯାଇପାରିଲିନି, କାହିଁକିନା ଯେହେତୁ କହିଛି, ଯେହେତୁ ଆମର ବର୍ଷିକିଆ ଯାଇନି, ତ ସେଥିପାଇଁ ଇଚ୍ଛା ଥାଇକିରି ବି ଯାଇ ହେଲାନି। କାହିଁକିନା ବର୍ଷିକିଆ ଯେହେତୁ ଯାଇନି, ତ ଆମେ ତ ଯାଉନୁ ଯାଉନୁ, ବାସ୍ ଆଉ 2 ମାସ, ଆଉ 2 ମାସ ପରେ ତ ଯାହା ଆମେ ମନ୍ଦିର ଯିବୁ। ତ ସେଥିପାଇଁ ବାସ୍ ଯାଇପାରିଲୁନୁ। କରିବା ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ସବସ୍କ୍ରାଇବ୍ କଲେ ଜମା ବି ପଇସା ପଡ଼ୁନି, ପୁରା ଫ୍ରିରେ ସବସ୍କ୍ରାଇବ୍। ତ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନେବେ, କେହି ବି କଞ୍ଜୁସ ବ୍ଲଗ୍। ତ ଏଠି ଗେଲି କ'ଣ କରୁଛି? ଗେଲି ଏଠି ସବୁ ଡ୍ରେସ୍ ଫ୍ରେସ୍ ଖୋଲିକି ଫୋପାଡ଼ି ଦେଇଛି। ଗେଲି, ଗେଲି ମା, ତୁ ଡ୍ରେସ୍ କାହିଁ ଖୋଲୁଛୁ? କାହିଁ ଖୋଲୁଛୁ ଡ୍ରେସ୍? ତ ଗେଲି ଏଠି, ତ ଆମେ ଟିକେ ମାର୍କେଟ ବାହାରିଥିଲୁ ମାର୍କେଟ ଯିବା ପାଇଁ, ତ ମାନେ ମାର୍କେଟ ଯାଇନୁ, ତ ଆଉ ଟିକେ ଡେରି ହେବ ଯିବା, ମାନେ ଟିକେ ଲେଟ୍ ହେବ ମାର୍କେଟ ଯିବା। ତ ଇଏ ସବୁ ତାର ଡ୍ରେସ୍ ଖୋଲିକିରି ଫୋପାଡ଼ି ଦେଇଛି, କହୁଛି କାହିଁକି ଆମେ ଗଲେନି। ତ ମୁଁ କିଛି ଡ୍ରେସ୍ ପିନ୍ଧିବିନି, ସବୁ ଯାକ ଡ୍ରେସ୍ ଖୋଲିକି ପୁରା ଫୋପାଡ଼ି ଦେଇଛି। ଆଉ ଏଠି ଖାଲି ନଙ୍ଗୁ ହେଇ ବୁଲୁଛି, ତାକୁ ଆଉ ଦେଖେଇ ହେବନି। ହେଇଲୋ, ଲୁଙ୍ଗି ପିନ୍ଧିଲାଣି ଏଠି, ତ ତାକୁ ଦେଖେଇ ହବନି। କ'ଣ ଆଉ ଦେଖୁଛୁ, ଜେଜେ ଗାଡ଼ି ନେଇକିରି ଆଇଲେ। ତ ମୋ ବାପା ଗାଡ଼ି ନେଇକିରି ଯାଇଛନ୍ତି, ତ ତାଙ୍କର ଟିକେ କାମ ଅଛି, ତ ଗାଡ଼ି ନେଇ ପଳେଇଛନ୍ତି ସିଆଡ଼େ। ତ ଆସିଲେ ବାସ୍ ଆମେ ମାର୍କେଟ ଯିବୁ। ତ ଏଇ ପୁରା ବ୍ୟସ୍ତ ହେଇଗଲାଣି, ଆଉ ଚାଲ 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 ଯିବା, ଚାଲ ଯିବା। ତ ସେଥିପାଇଁ ସାର୍ଟ ପ୍ୟାଣ୍ଟ ଖୋଲି ସେ ଫୋପାଡ଼ି ଦେଇଛି। ତ ଚାଲନ୍ତୁ ଦେଖିବା। କିଏ ଆଣିଛି? ନନା କଡ଼ରା। ତ ଏଇଠି ଦେଖନ୍ତୁ, ବାସ୍ ଯେଉଁ ପଣା ଆମର ହୁଏ, ତ ବାସ୍ ଏମିତି ହିଁ ହୁଏ। ତ ଏଇଠି ବାସ୍ ଛତୁଆ, ଯେଉଁ ଛତୁଆ, ତ ସେ ଛତୁଆ ଆଉ ଏଠି ନଡ଼ିଆ, ଆମ୍ବ ଆଉ କଦଳୀ, ତ ଅଙ୍ଗୁରୁ, ଚିନି ଆଉ ଅମୁଲ, ତ କ୍ଷୀର, ଯାହା ହଉ, ଯିଏ ଯେମିତି ଯାହା ଯେମିତି ବନେଇ ପାରିଲା। ତ ବାସ୍ ଆମର ଏମିତି ହିଁ ବନା ହୁଏ। ତ ବାସ୍ ସେଇ ଛତୁ ଦେଖ, ଏଠି ଚିନି ହିଁ ପଡ଼ିଲା, ଆଉ ଏଇଠି ନଡ଼ିଆ, ସେଓ, ଅଙ୍ଗୁରୁ ଆଉ ଯାହା ଯିଏ ପକେଇ ପାରିଲା। ତ ଏମିତି ହିଁ ପଣା ହୁଏ। ତ କାହାର କେମିତି ପଣା ହୁଏ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଦେଖନ୍ତୁ, ବିସ୍କୁଟ୍ ବି ପକେଇ ପାରିବେ। ତ ଏଇଠି ଆମର ଏଇ ବିସ୍କୁଟ୍ ବି ପଡ଼ିଛି। ତ ପଣା ମାନେ ବାସ୍ ଏତିକି ଭିଡ଼ିଓ କରିଛି, ଆଗକୁ କିଛି ଭିଡ଼ିଓ କରିବି। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ବାସ୍ ଏବେ ଆସି ହେଲାଣି ପୁରା ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା 6:30 ହେଲାଣି। ତ ମୁଁ ଦିନରେ ଯାହା ବ୍ଲଗ୍ କରିଥିଲି, ଆଉ ଆଜି କିଛି ବି ବ୍ଲଗ୍ କରିନି, ବାସ୍ ଏବେ ଷ୍ଟାର୍ଟ କରୁଛି। ତ ଚାଲ ଦେଖିବା। ଆଉ ଗେଲି ଏଠି ବିସ୍କୁଟ୍ ଏଠି କେମିତି ରଖିକି ଯାଇଛି। ଏଠି ପାଣିରେ ବୁଡ଼େଇକିରି ବିସ୍କୁଟ୍ ଖାଉଥିଲା, ଏଠି କେମିତି ଥୋଇକି ଯାଇଛି। ତ ତାକୁ ରଖିନେବା। ତ ନ ରଖିଲେ ଆମ ଘରେ ଯେଉଁ ନନ୍ଦୁ ଅଛି, ତ ସେ ରଖିବନି, ସେ ତାକୁ ଖାଇଦେବ। ତ କାଲି ବିସ୍କୁଟ୍ ଆସିଲା, ଆଉ ତ ମୁଁ ତାକୁ ଡବାରେ ରଖିନି। ଭିଡ଼ିଓ କରି। ତ ଏଠି ଛାତରେ କଣ କରୁଛ?
ଛାତ ଉପରେ ପଢ଼ୁଛି ଯେ ତାଙ୍କ ଯେଉଁ ତାଙ୍କ ପୁଅ, ତାଙ୍କରି ପୁଅ ଗୋଟେ ଆସୁଛି ପଢ଼ିବା ଲାଗି। ଇଂଲିଶ ମିଡ଼ିୟମ୍ ପଢ଼ୁଛି ହେଲା। ସେ ପୁରା ସେଇ ଘରେ ପଢ଼ୁଛି, ଏଇ ଯେଉଁ ଆଜବେଷ୍ଟ ପଡ଼ିନି ତଳେ ଘରେ। ଛାତ ଉପରେ କ'ଣ କରୁଛ? ତ ଏଇଠି ଦେଖନ୍ତୁ, ଜଣକୁ ଏତେ ଜୋରେ ଗରମ ହେଉଛି, ଆସି ଛାତ ଉପରେ ବସି ପଡ଼ିଛନ୍ତି। ଗରମ ହେଉଛି? ଆଁ, ଏତେ ଏତେ ଜୋରେ ଗରମ ହେଉଛି ତାଙ୍କୁ, ଗରମ ଜୋର ହେଉଛି, ସେଥିପାଇଁ ଛାତ ଉପରେ ଆସି ବସି ପଡ଼ିଛନ୍ତି। ତ ଛାତ ଉପରେ ଆସି ବସି, ଗରମ ହେଉଛି, ଛାତ ଉପରେ ଆସି ବସି ପଡ଼ିଛନ୍ତି। ତ ବାସ୍, ଆଜି ହେଲା ପଣା ସଂକ୍ରାନ୍ତି, ତ ହନୁମାନଙ୍କର ବି ଆଜି ଜନ୍ମ। ତ ସେଥିପାଇଁ ଏଠି ବାହା ଶୁଭୁଥିବ ସାଉଣ୍ଡ, କାହିଁକିନା ଏଠି ମନ୍ଦିର ଅଛି, ତ ଏଠି ସାଉଣ୍ଡ ଶୁଭୁଥିବ। ସନ୍ଧ୍ୟା ହେଲେ ମନ୍ଦିରରେ ସବୁଦିନ ମାଇକ୍ ବାଜେ, ତ ଶୁଭୁଥିବ। ତ ଆଜି ସମସ୍ତଙ୍କର ବାସ୍ ପଣା ହେଇସାରିଥିବ। ତ କାହାର କେମିତି ପଣା ହେଇଛି କ'ଣ, ସେଇଟା ସମସ୍ତେ ନିଶ୍ଚିତ ସେୟାର କରିଥିବେ। ତ ଚାଲ, ତ ଇଏ ଛାତ ଉପରେ ବସିଛନ୍ତି, ତ ପିଇବେ ପାଣି, ତାଙ୍କ ପାଇଁ ପାଣି ନେଇକି ଯିବା। ବେଣୀ ଛାଟି ପଳଉଛନ୍ତି। ଏତେ ଲମ୍ବା ବେଣୀ ପାଇଛ, ଖାଲି ଛାଟି ଦଉଛ।
ବୁବୁନା ବୁବୁନା ଗଲା।
ସେଇଠି ରଖିଦିଅ। ତ କହୁଛନ୍ତି ୟୁଟ୍ୟୁବ୍ ପାଇଁ ମୋ ମୁଣ୍ଡ ଖରାପ ହେଇଗଲାଣି କାଳେ। ଆଜି ମାନେ ୟୁଟ୍ୟୁବ୍ ପାଇଁ ମୁଁ କେତେ ଗାଳି ଶୁଣିଲି। ତ ମୋତେ କହୁଛନ୍ତି, ୟୁଟ୍ୟୁବ୍ ପାଇଁ ତୋ ମୁଣ୍ଡଟା ଖରାପ ହେଇଗଲାଣି, ସବୁବେଳେ ଖାଲି ମୋବାଇଲଟା ଧରିକିରି ବୁଲୁଛୁ ଆଉ ସବୁବେଳେ ଖାଲି ଭିଡ଼ିଓ କରୁଛୁ ଆଉ ମୁଣ୍ଡଟା ଖରାପ ହେଇଗଲାଣି। ତ ୟୁଟ୍ୟୁବ୍ ପାଇଁ ମୋର ମୁଣ୍ଡଟା କାଳେ ଖରାପ ହେଇଗଲାଣି, ଇଏ କହୁଛନ୍ତି ମୋତେ। ଏଠି ବସି ପଡ଼ୁଛନ୍ତି, କିଛି ଜାଣିନାହାନ୍ତି। କହୁଛନ୍ତି ସବୁବେଳେ ସବୁବେଳେ ଖାଲି ମୋବାଇଲଟା ଧରିକି ବସିଲ, ସବୁବେଳେ ମୋବାଇଲଟା ଖେଞ୍ଚିଲ ଆଉ ଯୁଆଡ଼େ ଗଲେ ଖାଲି ମୋବାଇଲଟା ଧରିଲ, ଖାଲି ଭିଡ଼ିଓ ବନେଇଲ, ମୁଣ୍ଡଟା ତୋର ଖରାପ ହେଇଗଲାଣି, ମୋତେ କହୁଛନ୍ତି। ତ ଏଇଟା ଆପଣମାନେ ମୋତେ କହିବେ, ଏଇଟା ସତ କି ମିଛ? ସତରେ ମୁଣ୍ଡ ଖରାପ ହେଇଗଲାଣି ମୋର? ତ ପ୍ଲିଜ୍ ମୋତେ ସମସ୍ତେ କମେଣ୍ଟରେ କହିବେ। ତ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯାହା ଯାହା ସବୁ ଶୁଣିବା ପାଇଁ ପଡ଼ୁଛି। ତ ମାନେ ମୁଣ୍ଡ ଖରାପ ହେଇଗଲାଣି। ତ କିଏ କହୁଛି ଏ ଭିଡ଼ିଓ ବନଉଛି, ଖାଉଛନ୍ତି ପିଉଛନ୍ତି, ଏ ଭିଡ଼ିଓ ପକାଉଛନ୍ତି, ଯାହା ଶୁଣିବା ପାଇଁ ପଡ଼ୁଛି ଛାଡ଼। ତ ଚାଲ, ତଥାପି ସମସ୍ତଙ୍କର କମେଣ୍ଟ ଆଉ ସମସ୍ତଙ୍କର ସପୋର୍ଟ ଦେଖିଲେ ତ ବହୁତ ଭଲ ଲାଗୁଛି। ତ ଭିଡ଼ିଓ ଦିନେ ନ ପକେଇଲେ ମନ ଜମା ଭଲ ଲାଗୁନି। ତ ଚାଲ ଦେଖିବା, ଯାହା ହେଉଛି ହଉ, ଯିଏ ଯାହା କହୁଛି କହୁ, କାହା କଥା କିଛି ଶୁଣିବାର ନାହିଁ, ଭିଡ଼ିଓ କରିଚାଲିବା। ତ କେଉଁମାନେ ସବୁ ମୋ ସାଙ୍ଗରେ, ମାନେ ମୋତେ କେଉଁମାନେ ସପୋର୍ଟ କରୁଛନ୍ତି, ମୋ ମତରେ କାହାର ମତ ଅଛି, ତ ପ୍ଲିଜ୍ ମୋତେ କମେଣ୍ଟରେ ସମସ୍ତେ ଜଣାଇବେ ଯେ ମୋ କଥାରେ କାହାର ଏକମତ ଅଛି। ତ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛି ଫ୍ରେଣ୍ଡସ୍।